ଦିଦି, ଆଜି ସକାଳୁ ସକାଳୁ ମାଛ ଭାଜୁଛ କଣ ପାଇଁ? କିଏ ଆସିବେ କି?
କୁଣିଆ ଆସିବାର ଅଛି ତ।
କୁଣିଆ ସକାଳୁ ପୁରା ଖୁସି ଇଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ ମର୍ଣ୍ଣିଂରେ welcome କରୁଛି ମୁଁ ଗାୟତ୍ରୀ, ଗାୟତ୍ରୀ ଏକ୍ସପ୍ରେସ ଚ୍ୟାନେଲକୁ। ସାଙ୍ଗମାନେ, ଆଉ ମୁଁ ଉଠି ଯାଇଛି ଏବେ। ଯେହେତୁ ମୁଁ ଡେରିରେ ସବୁଠାରୁ ଉଠିଲି, ତ ସେଥିପାଇଁ ସବୁ ଭଙ୍ଗା ଭଙ୍ଗି କରିକି ମୁଁ ରଖିବାକୁ ପଡିବ। ତ ଛପଟା ଏବେ ଭାଙ୍ଗିକି ରଖୁଛି। ତ ଜଲ୍ଦି ଜଲ୍ଦି ଉଠିଯାଅ ସମସ୍ତେ, ଶୀତ ଦିନ ନା, ଜଲ୍ଦି ଉଠି ଗାଧେଇ ପଡ। ଦିଦି, ଆଜି ସକାଳୁ ସକାଳୁ ମାଛ ଭାଜୁଛ କଣ ପାଇଁ? କିଏ ଆସିବେ କି?
କୁଣିଆ ଆସିବାର ଅଛି ତ।
କୁଣିଆ? କୁଣିଆ କଣ ପାଇଁ ଆସିବେ? ବୁଲି ନା କାମ ଅଛି?
ବୁଲି ଆସିବେ।
ବୁଲି? ହଉ, ତାହେଲେ ବଢିଆ ମଜା ହବ। ଆଉ ପୁଅ ନା ଝିଅ କୁଣିଆ?
ପୁଅ କୁଣିଆ।
ପୁଅ କୁଣିଆ ଖାଇକି ପଳେଇବେ। ଆଚ୍ଛା, ଠିକ ଅଛି। ଏବେ ତ କୁଣିଆ ଆସିବା ପାଇଁ ଆପଣ ମାନେ ଶୁଣିଦେଲେ। ଏତେ ଜୋରେ ଶୀତ ହଉଛି, କୁହୁଡା ପଡୁଛି ଯେ ମାନେ ମୁଁ ଉଠିଲି ଏବେ ହେଇ 9ଟା ବାଜିଗଲାଣି, କିନ୍ତୁ ତଥାପି ବି ବାହାରେ କୁହୁଡା ପଡୁଛି। ମୁଁ ବାହାରକୁ ଯାଉନି, କାରଣ ମୁଁ ଛୋଟ ପିଲା, ହଗି ହେବି। ଏପଟେ ଦେଖୁଥିବେ ମୋ ଦିଦି ରୋଷେଇ କରୁଛନ୍ତି ସକାଳୁ ସକାଳୁ ମାଛ ଆଉ ଭାତ, କାହିଁକି ନା ଆମ ଘରକୁ ଆଜି କୁଣିଆ ଆସିବାର ଅଛି। କିଏ ଖାଇବ ଆସ। ଏଠି ଅଛି ଆମର କଢେଇ ତଳେ ଆହୁରି ମାଛ ଅଛି, ଦେଖିପାରୁଥିବେ। ଆଜି ପୁରା ମାଛ ଜମିଲା। ଆଉ ଏଇଠି ଭଜା ହେଇକି ଥୁଆ ହେଇଯାଇଛି, ଦେଖିପାରୁଥିବେ। ଫୁଲକୋବି ଆଳୁ ଭଜା, ଆଉ ସେଠି ପଖାଳ ଭାତ, ଏପଟେ ମାଛ ଆହୁରି ଭଜା ହଉଛି। ତାହେଲେ ଆଜି ପୁରା ଖେଳ। ଆଉ ଚାଲନ୍ତୁ ଦେଖିବା। ଇଏ ହଉଛନ୍ତି ମୋର ଭାଇ, ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ କରୁଛନ୍ତି। ଆଉ ଇଏ ମୋ ଦିଦି। ହାଲୋ କହିଦେ ଦିଦି, ହାଇ କହିଦେ। ଭାଇ ସକାଳୁ ଟିଭି ଦେଖୁଛନ୍ତି। ତ ଆଖି ମୋ ଆଇନା ଗୀତ ଆରମ୍ଭ ହେଇଯାଇଛି। ଆଉ ଏପଟରେ କଣ କରୁଛନ୍ତି ଦେଖିବା। କେତେ ବାଟ ଗଲା?
ଆଉ ଗୋଟେ ଟମାଟୋ ଆଣିନି।
କଣ ଆଳୁ କଷା ହଉଛି? ଓ, ମାଛ ଭଜା ହେଇକି ମାନେ ପ୍ରସ୍ତୁତ ହେଇଗଲାଣି ପୁରା। ଆଳୁ କଷା ଷ୍ଟାର୍ଟ ହେଇଗଲାଣି। ତରକାରୀ କି ଆଉ ମାତ୍ର ଦି ପାହାଚ ବାକି, ଖାଲି ପାଣି ଦିଆହବ, ଫୁଟା ହବ।
ଟମାଟୋ।
ଆଜି ତରକାରୀ ତାହେଲେ ଜମିଲା। କୁଣିଆ ଖାଇକି ପୁରା ମନ ମୁଗ୍ଧ ହେଇଯିବ ତାଙ୍କର। କାଣି ଏ କାଣି, ଆମ ଦୁଆର ମୁହଁ ଦେଇ ହଗିଦେବୁ ଆଉଥରେ। ଦେଖନ୍ତୁ କେତେ ଜୋରେ କୁହୁଡି ହେଇଛି। ଆସିକି ବାଜିଲାଣି ପାଖାପାଖି 9:30, 10ଟା ହେଲାଣି, କିନ୍ତୁ କୁହୁଡି ଯାହାକୁ ସେଇଆ। ଦେଖନ୍ତୁ କେତେ କୁହୁଡି ହେଇଛି, ପ୍ରବଳ କୁହୁଡି ହେଇଛି, ଦେଖିପାରୁଥିବେ। ଗାଡି ସବୁ ତ ଚାଲିଲାଣି, କିନ୍ତୁ କୁହୁଡି କମିବାର ନାହିଁ, କୁହୁଡି କମୁନି, ଦେଖୁଛନ୍ତି ତ। କିନ୍ତୁ ଯେତେ କୁହୁଡି ଥିଲେ ବି ଏ ପିଲାଙ୍କର ଖେଳ କେବେ ଅଟକି ଯିବ ନାହିଁ। ଖେଳ ଆରମ୍ଭ ହେଇଯାଇଛି। ବହୁତ ବଢିଆ, ମାନେ ଶୀତ ଶୀତ ପାହାନ୍ତିଆରେ ଯୋଉ ମଜା, ପାହାନ୍ତିଆ ମଜା ଆଉ ସେଟା କୋଉଠି ବି ନାହିଁ। ସକାଳୁ ସକାଳୁ ଯୋଉ ଓହୋ ହୋ, ଆପଣଙ୍କ ଆଡେ କେମିତି ଶୀତ ହଉଛି ମତେ ପ୍ଲିଜ କମେଣ୍ଟରେ ଜଣେଇବେ, ହେଲା ତ? ଜାଣିବି ଯେ ଆପଣ କୋଉ ଡିଷ୍ଟ୍ରିକ୍ଟରେ କେତେ ଜୋରେ ଶୀତ ହଉଛି, ସେଟା ଜାଣିବା ବି ଦରକାର ନା ନାଇଁ? ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛନ୍ତି ମୋ ଭାଇ। ସକାଳୁ ଉଠି ମୁହଁ ଧୋଇ ଡିଲର ଯାଇ ଆସି ପହଞ୍ଚି ଯାଇଛନ୍ତି। କେମିତି ଅନଉଛନ୍ତି ଦେଖନ୍ତୁ, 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 ଦେଖନ୍ତୁ।
ଯା, ପଛକୁ ଯା।
ପଛକୁ ଯାଆନ୍ତୁ। ମୁଁ ଏବେ ବ୍ରଶ କରିକି ପୁରା ଫ୍ରେଶ ହେଇଯାଇଛି। ଆଉ ବ୍ରଶ କଲା ପରେ ତ ଖାଲି ପେଟରେ ରହିହବନି, ସେଥିପାଇଁ କି ବିସ୍କେଟ ଖାଇବା ଆରମ୍ଭ କରିଦେଇଛି। ତ ବିସ୍କେଟ ଖାଉଛି। ଏପଟରେ ଭାଇ ଦେଖୁଛନ୍ତି ଟିଭି ବସିକି, ଆଉ ଦିଦି ସେପଟେ ବ୍ରଶ କରୁଛି। ଆଉ ଆମର ତ ତରକାରୀ ଜଷ୍ଟ ଆରମ୍ଭ ହେଇଛି, ତ ତରକାରୀ ହେବା ପାଇଁ ଟିକେ ଟାଇମ ଲାଗିବ। ତ ସେଥିପାଇଁ କି ମୁଁ ଏପଟେ ବିସ୍କୁଟ ଖାଉଛି। ପେଟ ଏପଟରେ ଭର୍ତ୍ତି ଥିବ, ସେପଟେ ସରିଲେ ଭାତ ଖାଇବି, ହେଲା। ଆଗକୁ ଦେଖ ଗାଇସ୍। ଆ ଭିତରେ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବାକୁ ଯାଉଛି। ମୋର ସେ ପୁରୁଣା ଚ୍ୟାନେଲ ଡିଲିଟ୍ ହେଲା ପରେ, ଯୋଉଟା 5663 ସବସ୍କ୍ରାଇବର ଥିଲେ, ସେଟା ଡିଲିଟ୍ ହେଲା ପରେ ଗୋଟେ ନୂଆ ଚ୍ୟାନେଲ ଖୋଲିଥିଲେ ଏବେ ରିସେଣ୍ଟଲି। ତ ସେଥିରେ ଏବେ 300 ସବସ୍କ୍ରାଇବର ହେଇଛି, ଦେଖିପାରୁଥିବେ ଆପଣମାନେ। ତ ସକାଳୁ ପୁରା ଖୁସି ଇଏ।
ଦେଖ ଦେଖ, 300 ସବସ୍କ୍ରାଇବର ହେଇଯାଇଛି। ଦିଦି, ତୁ ବି। ଆଉ ଏପଟେ ପାଣି ପୁରା ଫୁଲ ହେଇଗଲାଣି, ତ ସେଥିପାଇଁ କି ଆମେ ସବୁ ପାଣି ଏଠୁ ଆଣିକି ଏଠି ରଖିବାକୁ ପଡୁଛି, କାହିଁକି ନା ହାତ ଧୁଆ ଧୁଇ ପାଇଁ ସବୁ କିଛି ଦରକାର ପଡେ। ତ ସେଥିପାଇଁ ପାଣି ୱେଷ୍ଟ କରିବା କଥା ନୁହେଁ, ତ ସେଥିପାଇଁ ମୁଁ ବନ୍ଦ କରିଦେଲି। ପାଣି ଯେହେତୁ ଫୁଲ ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ। ଏପଟେ ସବୁ କାମ ସରିଗଲା। ଯେହେତୁ ଆଜି ଆଇଁଷ ହେଇଛି, ତ ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଗଲା। ସବୁ ପୋଛାପୋଛି କରିକି ରଖିଦେଲି। ତ ଏବେ ସବୁ କିଛି ରଖିଦେଲି। ଏବେ ଖାଲି କାମ ଓନ୍ଲି ଗାଧେଇକି ଆସିବି ଅଲରେଡି। ତ ସାଙ୍ଗମାନେ, ଯୋଉ କହୁଥିଲି ରୋଷେଇ କଥା, ଆଉ ମାଛ ତରକାରୀ ହେଇଯାଇଛି। ତ ଏବେ ବି ପାଣି ରଖିବା ସମୟ ହେଇଯାଇଛି। ଆଉ ମୁଁ ଏବେ ପାଣି ରଖୁଛି, ଦେଖିପାରୁଥିବେ ପାଣି ଆସୁଛି। ଆଉ ମୁଁ ପାଣି ରଖୁଛି ଆଉ ଆପଣମାନଙ୍କୁ ଦେଖେଇବି ସ୍ୱାଦିଷ୍ଟ ଭୋଜନ ମୋ ଦିଦି ଯୋଉ ତିଆରି କରିକି ସେ ପଢିବାକୁ ଯାଏ। ତ ପଢିବା ପାଇଁ ଗଲା ହାରି। ଦେଖିବା ଏବେ ଆମର ସେ କଣ ରୋଷେଇ କରିକି ଯାଇଛି ମୁଁ ଖାଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଦେଖଉଛି ମାଛ ତରକାରୀ, ଫୁଲକୋବି ଆଳୁ ଭଜା, ମାଛ ଭଜା ଖାଲି ମୁଁ ଖାଇବି ବୋଲି ଗୋଟେ ପିସ୍, ଆଉ ଭାତ ପୁରା ରେଡି। ଅଲରେଡି ମୁଁ ଖାଇସାରିଲିଣି। ଆପଣମାନେ ପ୍ରଥମରୁ ଦେଖେଇଥିଲି, ମୁଁ ବିସ୍କୁଟ ଆଉ ଖାଇସାରିଲିଣି, ଭାତ ବି ଖାଇସାରିଲିଣି। ଦିଦି ଗଲା ହାରି, ତା ସହିତ ସିଏ ଯିବ ପଳେଇ ବୋଲି ଆଗ ଖାଇବାକୁ ପଡ଼ିଲା, କାରଣ ଏକାଠି ସେ ଖାଇବନି। ତ ମୁଁ ଖାଇ ଦେଇଛି। ତ ସେଥିପାଇଁ କି ଏବେ ଖାଲି ଗାଧେଇ ଆସିବି, ଠାକୁର ପୂଜା କରିଦେବି, ମୋ କାମ ସରିଲା। ତାପରେ ଫୋନ୍। ଓକେ, ତ ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ। ଏବେ ଦେଖିପାରୁଥିବେ ପିଲାମାନେ ପଢୁଛନ୍ତି। ଆଉ ୟା ନାଁ, ତମ ନାଁ କଣ? What is your name? What is your name?
My name is Vibhavan Panda.
Bipra, Bipra, come here, come here. ତମ ନାଁ କଣ?
My name is Bhavita Panda.
What is your school name?
My school name is Young Phoenix Public School.
Very good. କଣ ପାଠ ନଉଛ? ଏଟା କାହା ଖାତା?
ମୋ ଖାତା।
କଣ ପାଠ ନଉଛ ଜାଣିନ? ଦିଦିଙ୍କୁ ପଚାରିବା, କଣ ପାଠ ଦଉଛନ୍ତି ଆପଣ? କଣ ଦଉଛନ୍ତି? ଖାଲି ତ ହସ। ଆଉ ଏଇ ହସ 15 ଲକ୍ଷ ଟଙ୍କା ତାକୁ ଟିକେ ଦେଇନି, ସିଏ ଦାନ୍ତ ନାହିଁ ତାର, ହସ ଦଉଛି। ଆଉ ମୁଁ ଶୋଇଛି ସାଙ୍ଗମାନେ, ଆଉ କଣ କରିବି? ଶୀତ ଦିନ ଆସୁଛି, ତ ଶୀତ ଦିନ ମୁଁ କୁଆଡେ ଯାଏ।
କ୍ୟାନ୍ କୋଉଠି ଅଛି? ଏଇଠି ଏତିକି ଅଛି, ଏମିତି କରିବୁ ହେଲା।
ପଢୁଛନ୍ତି ପିଲାମାନେ।